Hey guys, welcome back to my new vlog. ତ ଆଜି ଠାକୁର 5 ଦିନ ରହିଲା ପରେ, 6 ଦିନ ରହିଲା ପରେ ଆଜି ଆମଠୁ ବିଦାୟ ନେଉଛନ୍ତି। ଆଉ ଏବେ ଚାଲିଛି ବିସର୍ଜନ, ଠାକୁର ଚାଲିଛି। ଆଉ ମୁଁ ଯାଇଥିଲି ଟିକେ ଭୋଗ ପାଇଁ ଯାଇଥିଲି। ଆଉ ଚାଲ, ଷ୍ଟାର୍ଟ ହେଇଗଲାଣି ଆମର ବିସର୍ଜନ ଷ୍ଟାର୍ଟ ହେଇଗଲାଣି, ନନା ଆସିଲେଣି। ଆଉ ଦେଖାଉଛି ଆପଣମାନଙ୍କୁ।
ହରି ସର୍ବଦୁଃଖ ସର୍ବକ୍ଲେଶ।
ତ ଆମର ଏବେ ବିସର୍ଜନ ଆରମ୍ଭ ହେଇଗଲାଣି। ଆଉ ଆଜି ଆମଠାରୁ ଠାକୁର ବିଦାୟ ନେବେ, ବହୁତ ଦୁଃଖ ଲାଗୁଛି।
ଏପଟେ ଆମ ଠାକୁର ବିସର୍ଜନ ହେଉଛନ୍ତି, ଏପଟେ ଆମ ଜାଳ ସଂଗ୍ରହ ଚାଲିଛି, ଆପଣମାନେ ଦେଖିଦିଅନ୍ତୁ। ଏ ଜାଳ ସଂଗ୍ରହ ହେଇଲା, ରାତିରେ ଖାଇବା ପିଇବା ହେବ। ଆଉ ଏପଟେ ଆମ ଠାକୁର ବିସର୍ଜନ ହେଉଛନ୍ତି, ଆଜି ରାତିରେ ଭସାଣି। ଏଇଠି ଆମ ଗୁଡୁ ଅଛି, ମୁଁ ତା ଫୋନ୍ ନେଇ ପଳେଇ ଆସିଛି, ଭିଡ଼ିଓ କରୁଛି। ଆପଣମାନେ ଦେଖିପାରୁଥିବେ, ଜାଳ ଆଦାୟ ଆସିସାରିଲେଣି। ଆମ ଗୁଡୁ ଏଇ।
ସରିତ ସର୍ବା ସମୁଦ୍ରାତ ସୁରଂସିତା ଅୟं ତୁ ଯଜମାନସ୍ୟ ଦୁରିତ କ୍ଷୟକାରକା। ॐ ନମାମି ଗଙ୍ଗେ ତବ ପାଦପଙ୍କଜ ସୁରାः ସୁରୈବନ୍ଦିତ ଦିବ୍ୟରୂପ ଭୁକ୍ତିं च ମୁକ୍ତିं।
ତ ଆମର ଏବେ ବିସର୍ଜନ ଚାଲିଛି, ଏବେ ପ୍ରାୟ ଅଧା ଅଧି ହେଇଗଲାଣି ଗାଁ ବିସର୍ଜନ। ଠାକୁର ଆମଠାରୁ ଏବେ ବିଦାୟ ନେବେ, ସେଥିପାଇଁ ଆମର ବସିଛନ୍ତି। ଆଉ ଏପଟେ ଆମେ ଦେଖାଉଛୁ ଆପଣମାନଙ୍କୁ, ଆମ କ୍ଲବର ପ୍ରେସିଡେଣ୍ଟ, ସେକ୍ରେଟାରୀ, ତାଙ୍କ ଚେୟାର ଦିଆଯାଇଛି, ବସିଛନ୍ତି ସେକ୍ରେଟାରୀ। ଆଉ ଏପଟେ ଆମର ସବୁଠାରୁ ବଡ଼ ଗାଁ ମୁଖିଆ ଠିଆ ହେଇଛନ୍ତି, ଯିଏକି ଆମ ପୂଜା କମିଟିର ମେନ୍। ନିଶ ବି ପଡ଼ିଦେଲେ ସେ। ଆଉ ସବୁ ଠାକୁର। ଆଉ ଗୋଟେ କଥା କହିବାକୁ ହେଉଛି, ଆଜି ଆମ ଗାଁରେ ଏମିତି ଗୋଟେ ଜିନିଷ ଯେ ଆମ ଗାଁରେ ସବୁ ଭାଇମାନେ ମିଶିକି ଠାକୁର ଗଲେ। ତାପରେ ଟେଣ୍ଟ ବି ଆମେ ନିଜ ହାତରେ କରିଛୁ। ଏବେ ବି ଡିଜେ ଭସାଣି ହେବ, ଆମ ନିଜ ହାତରେ ଆମେ ନିଜେ ବି ଆୟୋଜନ କରୁଛୁ। ସବୁ ଆମ ନିଜର ଆମର, ଆଉ କେହି ନୁହଁ। ଆଉ ଅନ୍ୟମାନେ ସବୁ କିଣାକିଣି କି ଅନ୍ୟମାନଙ୍କ ଭଡ଼ାରେ ଆସୁଛି, ଏ ଯେ ଆମର ସବୁ ଅଛି। ଏତିକି ଆମର ଗୋଟେ ୟୁନିଟ୍ ଅଛି ଆମର ଗୋଟେ, ଆଉ ସବୁ ଆମ ହାତରେ କରୁଛୁ। ଏଇଟା ଆମ ଗାଁରେ ବହୁତ ଗୋଟେ ଖୁସିର କଥାଟେ।
ବଡ଼ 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 ସବୁ ବଡ଼ ତ ଆଉ ଅଛନ୍ତି ଉପସ୍ଥିତ, ଖୁସି ଲାଗୁଛି। ଆଉ ଆହୁରି ବଡ଼ ତ ହେବେ, ଆଉ ସବୁ ତ ବଡ଼ ବଳିଆ ବାପି ଯାଇଲା।
ଏ ଠାକୁରଙ୍କୁ ଟିକେ ଫୁଲ ଚଢ଼ା ହେଉଛି ଏବେ। ସେ ବନ୍ଧା ଉପରେ ଯାଇକି।
କ'ଣ ପକେଇ ପାରୁନା?
ସୂତା ଆଉ ପକେଇ ହବ ନା ସେ। ହସ ଏମିତି।
ଏ ଗୁଡୁ ଭାଇ, କାଇଁ ହେଇଛି ବେକାର? ତ ଦେଢ଼ ଫୁଟିଆ।
क्या बोला तूने?
ତୁ ତ ଆଇଡି ପାଇବନି ତୁ।
ଭିଡ଼ିଓ କରୁଛି ବେଜିତି। ନାଇଁ, ଆଉ ଟିକେ ଲମ୍ବା ଦରକାର ଇଏ।
ହାତ ଭିତରେ ପଇସା ନା ଛାଡ଼ିକି ପକେଇଲୁ?
କୋଉ ହାତ ଭିତରେ? ଆ ଭିତରେ ପଶିଥାନ୍ତା।
ଆଉ
ଆଉ କଣ ନା ବାହାରଟା ରହିଯାତା, ସେପଟେ ହାତ ଭିତରେ ପୁରେଇଛି।
ଆଉ ହାଣ୍ଡି ଭିତରେ ପୁରେଇ।
ମସ୍ତ ଲାଗେ ଏଇଟା, ଏଇ ପିଞ୍ଚନ ଲାଗୁଛି। ହଁ, ଏଇଠି।
ଆ ଭିତରେ ପୁରେଇ ଦେ, ଆ ଭିତରେ।
ତା ଭିତରେ ପୁରେଇଲେ ଦେଖାଯିବନି।
ଏମିତି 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 ଭଲ ଦେଖାଯାଉଛି।
ଖସେଇଲା ମାନେ ଏଇଠି କେମିତି ରହିବ? ହାତରେ ଧରିବୁ।
ହଁ, ଏମିତି ହେଲା। ଆଙ୍କୁ ତ ଆହୁରି ମୋଟା ଫୁଲ ଦରକାର ତାଙ୍କ ପାଇଁ। ଏଇ ଯୋଉ ଜଣା ଫୁଲ ପୁରା ମୋଟା, ଅଧିକ ଫୁଲ ହେଇଥାନ୍ତା ହେଲା।
ଅଛି ଅଛି ଅଛି।
ନଦିଆ କୀର୍ତ୍ତନ କରିବ।
ଏଇଠି ବଳିଲୁନୁ, ଏଗୁରା କଲୁନୁ।
ହଁ, ତା ନାକ, ତା ଦାନ୍ତ ଫାନ୍ତ ସବୁ।
ଯୋଉମାନେ ଗାଡି ନଉଛନ୍ତି ଟିକେ ଧୀରେ ଚଲାନ୍ତୁ, ଜାଗାରେ ଭିଡ ଅଛି।
ତିନିଟା ତିନିଟା ଚନ୍ଦନ ଦେଲା, ମୁଣ୍ଡରେ ହାତ ଦିଅନ୍ତୁ।
ସେମିତି ନଗାନ୍ତି ବା ପୁଅ ପିଲା। କଣ?
ସେଟା କଣ ଏମିତି ଏମିତି ଆଣନ୍ତି?
ନଗାଅ ନଗାଅ, ପୁଅ ପିଲା ଯେମିତି ନଗେଇବେ ବାସ୍, ମଠରେ ଥିଲା ଭଳିଆ ସମସ୍ତେ ଦେଖାଯାଉଛନ୍ତି। ନାଇଁ, ସେତିକି ସେତିକି, ସବୁ ତିଲକ କାଟଟି ଯାଇକି ତିଲକ।
ଏଠୁ କଣ?
ତୁ କାଇଁ ହେନ୍ତି ହଉଛୁ? ନନା ନଗଉଛୁ।
ଚନ୍ଦନ ଲଗା।
ବାସ୍, ହଁ, କି ଗୋଟେ କାମ।
ଶିରିଡିରୁ ଫେରିଛି, ଶିରିଡିରୁ ଫେରିଛି।
ହଁ।
ନନା ଟିକେ ଭଲ ଲାଗିଲେ ସିଏ ନାଚିବେ। କର୍ତ୍ତାକୁ ଟିକେ ଭଲ ଜିନିଷ କଲେ, ସେ 9 ଦିନ ହେଲା ଉପବାସ ରହୁଛି, ତା ଜୀବନ ଆହୁରି ଯାଉଛି।
କର୍ତ୍ତା ନ ହବା କଥା, କର୍ତ୍ତା ଭଲ ହେଇକିରି ଟିକେ ସଜ କରିଦିଅ।
ପୁରା ବର ହେଇକି।
ପାଠ କରି ହଁ ନନା ନା।
ଭୋଗ ଖେଚେଡ଼ି ତମ ପାଇଁ ସବୁ ଅଛି, ଖାଇକି ଯିବ। ପୁଣି ଦିନରେ କୋଉଠି ଖାଇବ, ଭାରି ହଇରାଣ ହବ।
ହଇରାଣ ହଁ ବା।
ଏଇଠି ଖାଇଦେଇ ପଳେଇବ। ଟଙ୍କା 500 ଦେଇକି ଯିବ।
ଏଇଠି ଏଇଠି ନନା, ନନା, ଏ ଆର
ମୋର ହେଇଛି ବା।
ଆଉ ଟିକେ ହଉ, କଣ ସମସ୍ତେ ତ ଠାକୁରଙ୍କ କତିରେ ନାଚିବ ନା ନାଇଁ? ଜଣେ ହେଲା ମାନେ ଆଉ ଛାଡ଼ିବ କି କାହାକୁ?
ବାସ୍ ବାସ୍।
ହଉ, ଠାକୁର ତୁ ଟିକେ ନନା ନଗେଇଦବ।
ଅଦ୍ରି ଭାଇ, ଭାଇ ଆସ ଭାଇ।
ରାଜାର ଘୁରିଥିଲେ ପୁରା। ଅଜୟ ରହିଲା ମେନ୍, ଆମର ଯେ ଗାଁର ମୁଖିଆ, ସିଏ ରହିଗଲେ ସେ।
ହଁ, ସିଏ ଏ ବର୍ଷ ନଗେଇବ, ଭଲ କି ନଗେଇବ।
ଗାଧେଇନି ଆଉ, ଗାଧେଇନି ଆଉ।
ଆଶୀର୍ବାଦ କରିବେ ଆର ବର୍ଷ ଆଉ ଟିକେ ଠାକୁର ଆଉ ଟିକେ ଓସାରିଆ କରିବ, ଆଉ ଟିକେ ଉଚ୍ଚା ଓସାରିଆ କରିବ।
ଠାକୁରଙ୍କୁ ଦେଇଥିଲେ କୋଉ କଲର କହିଲ?
ଏମିତି ଠାକୁରଙ୍କୁ ନଜର ଆସିବ ଟିକେ।
ତ ଆମ ନନା ମୋତେ ଏମିତି ଏମିତି ଅବସ୍ଥା କରିଛି, ମୋତେ ତ ଚନ୍ଦନ ସମସ୍ତଙ୍କୁ ଏମିତି ଅବସ୍ଥା କରିଛି, ସମସ୍ତେ କରିଛି। ଆଜି ତ ଠାକୁର ଆମ ପାଖରୁ ବିଦାୟ ନେବେ, ସେଇଥିପାଇଁ ସମସ୍ତେ ଖୁସିରେ ଖୁସିରେ ଠାକୁରଙ୍କୁ ବିଦାୟ ଦେଉଛି। ଆଉ ସମସ୍ତେ ଆସି ଗାଁରେ ଆମର ପହଞ୍ଚି ଯାଇଛନ୍ତି ସବୁ। ଆଉ ଠାକୁର ଫେରେ ବର୍ଷ ପରେ ଦେଖାଦେବେ, ଫେରେ ଆସିବେ ଆମ ପାଖକୁ। ତ ଆଜି ତ ବିଦାୟ ନେଉଛନ୍ତି, ସେଥିପାଇଁ ଖୁସିରେ ଖୁସିରେ ଠାକୁରଙ୍କୁ ବିଦାୟ ଦେଉଛୁ। ଏବେ ଆମର ଆଳତି ପାଇଁ ଚାଲିଛି ପ୍ରସ୍ତୁତି, ଆଉ ଏବେ ପୁଷ୍ପାଞ୍ଜଳି ଦିଆହବ ଏବେ।
ପଇସା ଆଇଲାଣି?
ଏଇଠି ଏଇଠି।
ଏବେ ସବୁ ବର୍ଷା ହେଇନି, ଏଟା ବଡ଼ କଥା ନୁହେଁ।
ଆଇଲେ
ଘଣ୍ଟ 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 ଘଣ୍ଟ।
ତ ଏବେ ଠାକୁର ବିସର୍ଜନ ହେଇଗଲେ, ଏବେ ଆମେ କଳସ ନେଇକି ଯାଉଛୁ। ଏବେ ବିସର୍ଜନ କଳସ କରିକି ଆସିଛୁ, ତାପରେ ଭସାଣୀ ଯାତ୍ରା ଆରମ୍ଭ ହେବ। ମୁଁ ଆପଣଙ୍କୁ ସବୁ ସେୟାର କରୁଛି।
ଧନ୍ୟବାଦ।
କର୍ତ୍ତା ଇଏ ମେନ୍ କଳସ ମୁଣି ଧରୁଛନ୍ତି, ଆଉ ଇଏ ଆମ ଅଜୟ ସବୁ ଫଟୋ ଉଠାଉଛନ୍ତି ସବୁ ଏବେ।
କହିବ ତାର। ଇଏ ଆମ ଗାଁ ରୋମନ।
ଏବେ ଆମେ ଯିବୁ କଳସ ଉଡେଇବାକୁ।
ଗଡ଼ିଆ ପାଖକୁ, ଗଡ଼ିଆ ପାଖକୁ ଯିବୁ? ଗଡ଼ିଆ ପାଖକୁ ଯିବୁ?
ହଁ, ଯିବି।
ଯା, ଯା, ଯା।
ର ହଁ, ଯିବି। ସଭା ଆଗକୁ ଯିବାକୁ ପଡ଼ିବ।
ତ ଏବେ ଆମେ କଳସ ନେଇ ଯାଉଛୁ ଏବେ ଗଡ଼ିଆରେ ପକାଇବାକୁ। ଆଉ ବହୁତ ଦୁଃଖ ଲାଗୁଛି, ସେଥିରେ ବି ଆମେ ଖୁସି ହେଇକି ଠାକୁରଙ୍କୁ ବିଦାୟ ଦେବା ଉଚିତ ଆମର।
ସରସ୍ୱତୀ ପୂଜା ବେଳେ ବି
ଯାଉଛୁ ଏବେ, କଳସ ନେଇକି ଯାଉଛୁ ଠାକୁରଙ୍କ ପାଖକୁ।
ଚାଲ ଚାଲି ଚାଲି।
ହଁ।
ଆମେ ଖାଲି ଭସେଇକି ଛିଞ୍ଚେଇକି ଆସିବୁ।
ଆମ କର୍ତ୍ତା କେତେ ଦିନ ହେଲାଣି ଟିକେ ପାଟିରେ ଆଇଁଷ ବାଜିନି। ଗଣେଶ ପୂଜାର ଭସାଣି ପରେ ଜମେଇକି ମଟନ, ମାଛ, ଚିକେନ, ଚୁଙ୍ଗୁଡ଼ି କରୁଛନ୍ତି। ଖାଇବାର ଇଚ୍ଛା ଯଦି ତମେ ଘରକୁ ପଳେଇବ, ଲୋକେସନ ଗୁଡୁଆଇ ଦେଇଦବ।
ଭିତରେ ବସ, ଭିତରେ ବସ।
ତ ଆମେ ଏବେ ଗଡ଼ିଆ ପାଖରେ ପହଞ୍ଚିଗଲୁ ଆସି। ଏବେ କଳସ ବୁଡ଼ା ହବ ଏବେ।
ବୁଡ଼ଉଛନ୍ତି। ଓ ଭାଇ,
ଅବିବାହିତା ଲୋକ।
ହେଇ ଲକି ଫାଷ୍ଟ କଳସ ବୁଡ଼େଇଲା, ତାପରେ ଗୁଡୁ ଭାଇ ଯାଉଅଛି। ଗୁଡୁ ଭାଇ ଯାଉଛି, ଦେଖିବା କଣ କରୁଛି। ଟିକେ ସ୍ମାଇଲ୍ କର, ସ୍ମାଇଲ୍।
ସ୍ମାଇଲି ଦୁତିଆକୁ ଦେଇଦେବୁ ସେଇ।
ପ୍ରକାଶ ହେଇଗଲା କହୁନୁ ବାଟିଛୁ। ଏବେ ଗୁଡୁ ଭାଇ ସେକେଣ୍ଡରେ, ଥାର୍ଡରେ ପକାଇ ଉଡ଼େଇଲା। ଟିକେ ସ୍ମାଇଲ୍ କର ଗୁଡୁ ଭାଇ, ସ୍ମାଇଲ୍। ଏବେ ଗେନୁ ହେଇଗଲା। ପକାଇ, ଟିକେ ସ୍ମାଇଲ୍ କର, ସ୍ମାଇଲ୍ କର। ଏ ଟିକେ ଅନା, ମୁହଁ ଟିକେ ଅନା କ୍ୟାମେରା ଆଡ଼କୁ। ହେଇ ଗେନୁ ଭାଇ ବୁଡ଼ିଲା।
ଡରୁଛୁ ନା କଣ?
କିଛି ନାହିଁ।
ତାକୁ ଟିକେ ଜୁମ୍ କରି ଦେଖେଇ ଦଉଛି। ବୁଡ଼ିଲା, ବୁଡ଼ିଲା ହେଇ।
ସାତଥର, ସାତଥର।
ଏବେ ଆମେ ଫେରିଲୁ।
ଲକି ହେଇଗଲି।
ଏଇଟା ଆମ ହନୁମାନ ମନ୍ଦିର, ଏଇଟା ହନୁମାନ ଗଡ଼ିଆ। ଏଠି ଆମର ଷଣ୍ଢ, ଏଇ ଦେଖିପାରୁଥିବେ କ୍ଲିଅରଲି, ଜୁମ୍ କରି ଦେଖେଇ ଦଉଛି।
ଆଉ କିଛି ଘଣ୍ଟ ବାଡ଼ିଆ ଦରକାର ନାହିଁ।
ଠାକୁର ତ ବିସର୍ଜନ ହେଇଗଲେ, କଳସ ବି ବୁଡ଼ା ସରିଗଲା। ଆଉ କଣ ବାକି ରହିଲା? କେବଳ ଭସାଣୀ ଯାତ୍ରା। ଆଉ ଭସାଣୀ ତ ରାତିକି ଷ୍ଟାର୍ଟ ହେଇଯିବ। ତ ମେଘ ତ ଜୋରସୋରେ ଆସିଲାଣି, କେମିତି କ'ଣ ଭସାଣୀ ହେବ ସେଇଟା ଚିନ୍ତା ହେଲାଣି। ତ ଚାଲନ୍ତୁ ଦେଖିବା କ'ଣ କେମିତି ଆସିଛି, କେମିତି ଆମେ ମାଇକ୍ ନଦା ନଦୀ ଅଛି, ମୁଁ ସବୁ ଆପଣମାନଙ୍କ
ଆମେ ଗର୍ଦପୁର ଯିବୁ ମାଇକ୍ ଆଣିବାକୁ।
କର୍ତ୍ତା ଘର ଲୁଙ୍ଗି ଟାଣି ଦେଇଥିଲେ ହେଇଯାଇଥାନ୍ତା, ଏବେ ଭିଡ଼ି ଦେଲେ ଆଉ। ତା ଚନ୍ଦନ ଟିକେ ଛଡ଼େଇ ଦେଲେ। ଇଏ କର୍ତ୍ତାଙ୍କର ଟିକେ ସାଧା ଖାଇ ଖାଇ ଆଉ ପାଟି ଲାଗୁନି, ସେଇ ସକାଶେ କାଲିକି ମଟନ, ଚିକେନ, ଚୁଙ୍ଗୁଡ଼ି, ମାଛ କରିବା ଯାଇ ଖାଇଦବ।
ବାଁ ପଟ ଛୋଟ କରିଥିଲି। ହାଏ ଗାଇସ୍, ଛିଞ୍ଚତର ବିହାରୀ।
ଗୁରେଇ ଦେଇଛୁ।
ତାକୁ ଗଳେଇ ଦେଲି।
ହେଇଗଲା।
ଦେଖ, ତୁ ସେ ନଡ଼ିଆକୁ ଛିଣ୍ଡେଇଲୁ, କିଏ ଛିଣ୍ଡେଇଥିଲା?
ପ୍ରକାଶ।
ପ୍ରକାଶ, ଦେଖ କେତେ ଜୋରେ ବାତ୍ୟା ଆଇଲେ।
ଆଇଲା।
ତା ପୁଣି ଆଉ ଥରେ ଶୁଭ।
ଏବେ ଆମ ଠାକୁର ବିସର୍ଜନ ସରିଲେଣି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଏବେ ଖୋଲାଖୋଲି ସରିଗଲାଣି, ଏବେ ଗାଁ ଭିତରକୁ ଯିବା ଆମେ। ଆଉ ରାତି ରୋଷେଇ ପାଇଁ ପରିବା କଟା ଚାଲିଛି, ମୁଁ ସେୟାର କରୁଛି ଆପଣଙ୍କ ଭିତରୁ। ଦେଖନ୍ତୁ, ଏଇଭଳିଆ ଖୋଲାଖୋଲି ସରିଗଲାଣି। ଆପଣ ଏଇ ପିଲା ଖେଳୁଛନ୍ତି, ଏଇ ମୁନା, ଏଇ ଆମର ତ ପରିବା କଟା ଚାଲିଛି। ଏ ଅନ୍ଦେଇ ଆମର ଜେଣିମା। ଦେଖନ୍ତୁ କୋଉଭଳିଆ ପରିବା କଟା ଚାଲିଛି। କଖାରୁ ଆସୁଛି ଯେ ରଞ୍ଜନ ଜେନା, ସେଇ ଠାକୁରଟା କରିଛି, ଠାକୁର କରିଛି, ନାଚ କରି ପଳେଇଛି। ଦେଖନ୍ତୁ କଳା କରିଛି ଠାକୁର, ସିଏ ମୋ ସାଇକେଲ ଧରି ବୁଲିଲେ।
ତ ଏପଟେ ଆମର ସାଉଣ୍ଡ ବକ୍ସ ନଦା ହେଲାଣି ସବୁ। ଏପଟେ ପରିବା ଫରିବା କତରା ଚାଲିଛି ସବୁ। କ'ଣ ନାହିଁ? ତ ପୁରା ଫୁଲ୍ ନଦା ସରିଲା ପରେ ମୁଁ ଆପଣମାନଙ୍କୁ ସେୟାର କରୁଛି। ତ ଫାଇନାଲି ଏବେ ଠାକୁର ଉଠିଛନ୍ତି ଟ୍ରାକ୍ଟର ଉପରକୁ ଭସାଣି ଯାତ୍ରା ପାଇଁ। ଆଉ ସେପଟେ ଡିଜେ ବି ନଦା ସରିଲାଣି ସବୁ। ଆଉ ସେପଟେ ବାଜୁଛି, ମୁଁ ଆପଣଙ୍କୁ ଦେଖାଉଛି। ଠାକୁର ଆଗେ ଉଠି ଯାଆନ୍ତୁ, ଆଉ ତାପରେ ଡିଜେ ଆସିବେ। ଆଗେ ଉଠା ହେଉଛି। ଏ ଠାକୁର ଉଠାବେ ଏବେ।
ଆଗଟା ବେଶୀ ଟେକିବ ଗାଡି ଉପରକୁ, ଆଉ ଗାଡି ଉପରକୁ ଆଗରେ ଅଧିକା ରହିଲେ ଗାଡି ଉପରକୁ ଟେକିବ ନା ନାହିଁ?
ତ ସେପଟେ ଠାକୁର ତ ଉପରକୁ ଉଠିଗଲେ, ଆପଣ ଦେଖିଲେ ଠାକୁର ଟ୍ରାକ୍ଟର ଉପରକୁ ଉଠିଗଲେ। ତାର ଏପଟେ ଡିଜେ ଗାଡ଼ି ନଦା ହେଉଛି, ମୁଁ ଆପଣଙ୍କୁ ଦେଖାଉଛି। ହାଲତ ପୁରା ଗରମ ହେଇଗଲାଣି ପୁରା କାମ କରି କରି। ଡିଜେ ଗାଡ଼ି ନଦା ହେଉଛି, ଦେଖାଉଛି ଆପଣମାନଙ୍କୁ। ପୁରା ଡିଜେ ଗାଡ଼ି ନଦା ହେଇଗଲାଣି, ଏବେ ଷ୍ଟାର୍ଟ ହେବ, ଏବେ ଇଣ୍ଟର ଷ୍ଟାର୍ଟ ହେଇଯାଇଛି। ତ ଫାଇନାଲି ସବୁ ଡିଜେ ଗାଡ଼ି ପ୍ରସ୍ତୁତ ହେଇଗଲା, ଠାକୁର ଉପରକୁ ଉଠିଗଲେ। ଆଉ କିଛି ସମୟରେ ଭସାଣି ଆରମ୍ଭ ହେବ। ମୁଁ ଆପଣମାନଙ୍କୁ ସବୁ ସେୟାର କରୁଛି, ଦେଖିବେ ଆପଣମାନେ କେତେ ମଜାମସ୍ତି ହେବ, ଆପଣମାନଙ୍କୁ ସବୁ ସେୟାର କରୁଛି।
ଫାଇନାଲି ଭସାଣି ତ ସରିଗଲା। ତ ଏବେ ପ୍ରାୟ ଗୋଟେ ପାଖାପାଖି ହେଇଗଲାଣି। ଆଉ ଏବେ ଠାକୁର ଏବେ ତାଙ୍କୁ ପାଣିରେ ପକାଇବା, ଏବେ ଠାକୁର ବିସର୍ଜନ ହେବେ ଏବେ। ଆଉ ଏବେ ରାତି ଅଧିକା ହେଇଗଲାଣି। ଚାଲନ୍ତୁ ଦେଖିବା ଠାକୁରଟା କେମିତି ପାଣି ପଡ଼ୁଛି।
ଆରେ ତୁ ପାଗଳ ନ ଫୁଟେଇ।
ତ ଦେଖି ଚାଲନ୍ତୁ ଦେଖିବା। ତ ଫାଇନାଲି ଏବେ ଠାକୁର ପକେଇକି ଆସିକି ଏବେ ସମସ୍ତେ ବସି ଖାଉଛୁ ଏବେ ବସି। ଆଉ ଖାଇ ସମସ୍ତେ ଗଲେଣି, ଆଉ ଅଳ୍ପ ପିଲା ଅଛନ୍ତି। ଦେଖୁଛୁ ମାନେ ଆମେ ଥିଲୁ ଏତିକି, ଆମ ମେମ୍ବର ମାନେ ଥିଲୁ ଏତିକି, 10 ଜଣ ଖଣ୍ଡେ।
ଏଇ ରତନ ବକ୍ସ ଫେରା ହବ।
ତ ଏତିକି ଖାଇବୁ। ରାତି ପାଖାପାଖି 1:30 ପାଖାପାଖି ହେଲାଣି।
ସିଂହ ବାଜାରରେ ତା ଯୋଉ
ତ 5 ଦିନର ପରିଶ୍ରମ ଆଜି ସରିଲା। ଆଜି ଠାକୁର ବିସର୍ଜନ ହେଇଗଲା ଆଜି।
ମାରିଦେବି ଗୋଟେ।